ଏଇଟା ହେଉଛି ଝାଡ଼ଖଣ୍ଡର ବସଷ୍ଟାଣ୍ଡ। ଦେଖନ୍ତୁ, ଦେଖିଲେ ହସିବେ। ତ ଆମ ବସଷ୍ଟାଣ୍ଡ ଆଉ ଆଙ୍କ ବସଷ୍ଟାଣ୍ଡ ଭିତରେ ଫରକ ଦେଖନ୍ତୁ କେଉଁ ଭଳିଆ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ବାଲେଶ୍ୱର ଟୁ ଲଦାଖ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ହାଇୱେରେ ଅଛି। ତ ସକାଳୁ ସକାଳୁ 6ଟାରୁ ଉଠିକି ଆମେ ବାହାରି ଆସିଛୁ, ମୁଁ ଆସିବ। ପଛପଟେ ଦେଖନ୍ତୁ ପେଟ୍ରୋଲ ପମ୍ପ। ଭିଡ଼ିଓଟା ମୁଁ ଏଇଠି ଷ୍ଟାର୍ଟ କଲି। ତ ଏଇଠି ବର୍ତ୍ତମାନ ମୁଁ ଟ୍ୟାଙ୍କଟା ଫୁଲ୍ କରିଦେଇଛି। ଏଇଟା ହେଉଛି ସ୍ୱର, ଆମ ଘରଠୁ ପାଖାପାଖି 25 କିଲୋମିଟର ପ୍ଲସ୍ ହେବ। ତ ବର୍ତ୍ତମାନ ଦେଖିପାରୁଥିବେ, ବାଇକ୍ ପୁରା ଏଇଠି ରେଡ଼ି। ତ ବର୍ତ୍ତମାନ ସିଧା ଆମେ ଯିବୁ ବାଲେଶ୍ୱର, ବାଲେଶ୍ୱରରୁ ଯିବୁ ବାରିପଦା, ବାରିପଦା ପରେ ରାଞ୍ଚି ଯିବୁ ସେଇ ରୋଡ଼ରେ। ତ ବର୍ତ୍ତମାନ ମୁଁ ଦେଖାଉଛି ଆପଣ ଦେଖନ୍ତୁ, ବର୍ତ୍ତମାନ ଟ୍ୟାଙ୍କ ପୁରା ଫୁଲ୍ କରିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଡ଼ିର ଟ୍ୟାଙ୍କ ଦେଖନ୍ତୁ ପୁରା ଫୁଲ୍ କରିଦେଇଛି। ମିନିମମ୍ 700-800 କିଲୋମିଟର ତ ଯିବ, କାହିଁକିନା 1400 ପାଖାପାଖି ତେଲ ପକେଇଛି, 1300 କେତିକି 1400 ଟଙ୍କାରେ ପକେଇଛି। ତ ଯଦି ମାଇଲେଜ୍ ଭଲ ଦେଲା ତ 700-800 ଟଙ୍କାରେ ଯିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଆଉ ଆମ ସହିତ ପୁରା ଆମର ଜର୍ଣ୍ଣିଟା ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ ନା।
ତ ବର୍ତ୍ତମାନ ଚାଲନ୍ତୁ ଯିବା ସିଧା ବାଲେଶ୍ୱରକୁ, ଆଉ ନେକ୍ସଟ ଷ୍ଟପେଜରେ ଦେଖା ହବ। କ୍ରସ୍ କରିକି ଆହୁରି 30-40 କିଲୋମିଟର ଆଗକୁ ପଳେଇ ଆସୁଛୁ। ବର୍ତ୍ତମାନ ଏଇଟା ଝାଡ଼ଖଣ୍ଡ ଏରିଆ ଭିତରେ ଯାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ରୋଡ଼ ସାଇଡ଼୍ରେ ଆମେ ଗାଡ଼ି ଠିଆ କରିଦେଇଛୁ। ଟିକେ ଖରା ଛାଇ ଖରା ଛାଇ ବାଟ ସାରା ହେଉଛି। ଯାହା ବର୍ଷାଟା ହେଲାନି, ବଞ୍ଚିଗଲୁ। ତ ବର୍ତ୍ତମାନ ଏଇଠି ହେଲମେଟ୍ ରଖିକି ଗୋଟେ ବସଷ୍ଟାଣ୍ଡ ମୁଁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଝାଡ଼ଖଣ୍ଡର ବସଷ୍ଟାଣ୍ଡ। ଦେଖନ୍ତୁ, ଦେଖିଲେ ହସିବେ। ତ ଆମ ବସଷ୍ଟାଣ୍ଡ ଆଉ ଆଙ୍କ ବସଷ୍ଟାଣ୍ଡ ଭିତରେ ଫରକ ଦେଖନ୍ତୁ କେଉଁ ଭଳିଆ। ମାନେ ରୋଡ଼ ଠାରୁ ହାଇଟ୍ ହେଉଛି 5 ଫୁଟ କି 3 ଫୁଟ ଖଣ୍ଡେ ଥିବ ମୋ ହିସାବରେ, ଏତିକି ହାଇଟ୍ ବାଜୁଛି। ତ ନଇଁ ନଇଁକି ଆସିବେ ଦେଖିବେ। ତ ଆସିକି ଭିତରେ ସବୁ ପୋତିଗଲାଣି। ଶିବ ତାର ଏଇଠି ବସିଛି, ବସି ମୋବାଇଲ ଟିପୁଛି। ମୁଁ ବି ଏଇଠି ବସିଛି। ପାଖାପାଖି ଆମେ 200 କିଲୋମିଟର ରାଇଡ଼୍ କରିଦେଇଛୁ। ଆଉ ଯେହେତୁ ମୋର ଛୋଟିଆ ଗାଡ଼ି, ତ ଟିକେ ଥଣ୍ଡା ହେବା ପାଇଁ ରଖିଛି। ତାପରେ ପୁଣି ଆଗକୁ ଯିବୁ। ଆଜି ଆମର ଟାର୍ଗେଟ୍ ଅଛି ରାଞ୍ଚି ପହଞ୍ଚିବୁ, ରାଞ୍ଚିରେ ରାତିରେ ରହିବୁ, ତା ପରଦିନ ଆଗକୁ ଯିବୁ। ବର୍ତ୍ତମାନ ଆମେ ଝାଡ଼ଖଣ୍ଡ ବର୍ଡ଼ରରେ ଥିଲୁ। ଏବେ ସିଧା ଆମେ ଯାଇକି ନେକ୍ସଟ ଷ୍ଟପେଜ ହେଉଛି ଜମସେଦପୁର ଟାଟା। ତ ସେଇଠି ରହିବୁ। ସେଇଠି ରହିସାରିଲା ପରେ ଆମେ ଯିବୁ ଆଗକୁ ରାଞ୍ଚିରେ। ଆଜି ରାତିରେ ରାଞ୍ଚିରେ ରହିବୁ। ତ ଆମ ଟାର୍ଗେଟ୍ ଅଛି ରାଞ୍ଚି ପର୍ଯ୍ୟନ୍ତ। ତ ଶିବ ମୁଁ ପୁରା ରେଡ଼ି। ତ ଚାଲନ୍ତୁ ଦେଖା ହେବା। ଫାଇନାଲି ଆମ ଘରଠୁ ବର୍ତ୍ତମାନ ଆମେ 300 କିଲୋମିଟର ଦୂରରେ ଅଛୁ। ପୁରା 300 କିଲୋମିଟର ପୁରା ରାଇଡ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ଅଛୁ ଜଷ୍ଟ ଜାମଶେଦପୁର ପାରେଇ ସାରିଲା ପରେ ରାଞ୍ଚି ମଝିଆ ମଝିରେ, ଜାମଶେଦପୁର ରାଞ୍ଚି ମଝିଆ ମଝିରେ। ରାଞ୍ଚି ଦେଖାଉଛି ଏଇଠୁ ଆହୁରି 30 କିଲୋମିଟର ଖଣ୍ଡେ ଦେଖାଉଛି, 20 କି 30 ଭିତରେ ଦେଖାଉଛି। ତ ଆଜି ରାତିରେ ହେବ ଯଦି ଆମେ ରାଞ୍ଚିରେ ରହିବୁ, କାହିଁକିନା ଆଉ ଆଗକୁ ଗଲାବେଳେ ଲାଗୁନି, ପୁରା ଖରାରେ ଅବସ୍ଥା ଖରାପ ହେଇଗଲାଣି। ତ ଭାବିଥିଲୁ 500 କିଲୋମିଟର, ଦେଖିବା ଜାଗା ଉପରେ ପହଞ୍ଚିଲା ପରେ ଜଣାପଡ଼ିବ 500 କିଲୋମିଟର ଯାଇପାରିବ କି ନାହିଁ। ନହେଲେ ଏଇ 300 400 300 400 ଏଭଳିଆ ମେଣ୍ଟେନ୍ କରିକି ଯିବୁ। 5-6 ଦିନ ଏକ୍ସଟ୍ରା ନ ଲାଗିବ ଲାଗିବ। ଆଉ ସବୁଠୁ ବେଶୀ ଅବସ୍ଥା ମୋର ଖରାପ ହେଇଛି ଏଇ ପିଲାଟା ଦେଖିପାରୁଥିବେ, ତାର ଆଉ ନାହିଁ କିଛି, ପୁରା ଅବସ୍ଥା ଖରାପ ହେଇଗଲାଣି, କାହିଁକିନା ଦିଦିଟା ବ୍ୟାଗ୍ ନେଇକି ଯାଉଛି ଆଉ ମୁଁ ବି ଆଗ ଆଡ଼େ ବସି ବସି ପୁରା ଗୋଡ଼ ହାତ ପୁରା ବଥା ଗଲାଣି। ତ ସେଇଥିପାଇଁ ଏଇଠି 10-15 ମିନିଟ୍ ଟିକେ ବୁଲାବୁଲି କରିବୁ। ଦେଖନ୍ତୁ, ମୁଁ ଏଇଠି ଏଠାରେ ବିଲ ଦେଖାଉଛି, ଦେଖନ୍ତୁ ପୁରା ପାହାଡ଼। ଆମର କେଉଁଝର ସାଇଡ଼୍ରେ ଦେଖିଥିବେ ଯେଉଁ ଭଳିଆ ବିଲ ଫିଲ ଗଛ ଫଛ, ଡିଟୁ ଝାଡ଼ଖଣ୍ଡ ପୁରା ଦିଲ ले गया मेरा। କାହିଁକିନା ପୁରା କେଉଁଝର ସାଇଡ଼୍ରେ ପୁରା ଯେଉଁ ଭଳିଆ ଗ୍ରିନେରୀ ଅଛି, ପୁରା ନେଚର୍ ଅଛି, ଝାଡ଼ଖଣ୍ଡ କେତେବେଳେ ଆସିବେ ଦେଖିବେ, ପୁରା ଅଲଗା ପ୍ରକାର ନେଚର୍, ପାହାଡ଼ ପାହାଡ଼। ମୁଁ ସିନେମାଟିକ୍ ସଟ୍ ମଧ୍ୟ ଦେଇଥିବି, ଆପଣମାନେ ଦେଖିବେ। ବର୍ତ୍ତମାନ ଦେଖନ୍ତୁ ଗଛ ଫଛ ଅଛି ଏଇଠି। ବର୍ତ୍ତମାନ 10-15 ମିନିଟ୍ ୱେଟ୍ କରିବୁ, ଟିକେ ରିଲାକ୍ସ ହବୁ, ଗାଡ଼ି ଇଞ୍ଜିନ୍ ଥଣ୍ଡା ହେବ, ତାପରେ ବର୍ତ୍ତମାନ ଆମେ ଯିବୁ ପୁଣି ଆଗକୁ। ଆଉ ପଳେଇବା ଜାତିଆ ପଳେଇବା। ଦେଖନ୍ତୁ ଜାଗାଟା ପୁରା ବଢ଼ିଆ ଜାଗା, କିଛି ନାହିଁ ଲାଗୁଛି ପୁରା ଆମ ଘର ପଛ ଗୋଟେ ବିଲକୁ ଆଇଛି। ଆସ ପଳେଇବା, ପୁଣି ପଳେଇବା। ପିଲାଟା ଆଉ ଚାଲି ପାରୁନାହିଁ, ତା ଛେଲି ହେଲାଣି ପଛପଟରେ ବସିକି। ଦିଦିଟା ବ୍ୟାଗ୍ ଧରିକି ତାର ଅବସ୍ଥା ନାହିଁ। ଗାଡ଼ିର ଯେଉଁଭଳିଆ ଅବସ୍ଥା, ତାର ସେଇଭଳିଆ ଅବସ୍ଥା। ଏଠି ଦେଖନ୍ତୁ, ଏ ବ୍ୟାଗଟାରେ ଆମେ ଆଣିଛୁ ଚୁଡ଼ା, ରେନିକୋଟ୍ ଫେନିକୋଟ୍ ନେଇକି ଆସିଛୁ। ଚାଲ। କ'ଣ?
କହିଲୁ। ଏଇଟା ତ ଝାରଖଣ୍ଡର ଅଛି, ହିନ୍ଦୀ କହିବୁ ନା ଓଡ଼ିଆ କହିବୁ? ଏ କୋଉ ଭାଷା କହିବୁ କହନି, ଗୋଟେ ହିନ୍ଦୀ କହନି। ଗୋଟେ ଛୁଆ ହୋଟେଲ ଯାଇ କହୁଛି ଭାତ ଦେଇସ୍। ଗୋଟେ ଛୁଆ ହୋଟେଲ ଯାଇ କହୁଛି ଭାତ ଦେଇସ୍।
ନିଜ
ଫେସ୍ ସରିଗଲା, ଚାଲନ୍ତୁ ସିଧା ଡାଇରେକ୍ଟ ଯାଇକି ଦେଖା ହବ ରାଞ୍ଚି ଉପରେ। ଆଉ ଆଜିର ଭିଡ଼ିଓଟା ଏଡ଼ିଟ୍ କରିକି ହୁଏତ କାଲି ପଡ଼ିବ, କାହିଁକିନା ଘରୁ ଯେଉଁ ବାହାରିଥିଲି ସେ ଭିଡ଼ିଓ ଯାଏ ଏଡ଼ିଟ୍ ହେଇନି କି ଅପଲୋଡ଼ ହେଇନି। ତ ସେଇଟା ଆଜି ଯାଇକି ହୋଟେଲରେ ରୁମ୍ ନେଲା ପରେ ଏଇଟା ଏଡ଼ିଟ୍ କରି ଅପଲୋଡ଼ କରିବୁ। ତାପରେ ଆଜି ଭିଡ଼ିଓଟା କାଲି ପଡ଼ିବ। ତ ବହୁତ ଗୁଡ଼ିଏ କଷ୍ଟ ହେଉଛି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ବି ଭୁଲିବନି। ତ ଚାଲନ୍ତୁ ସିଧା ରାଞ୍ଚି ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ରାଞ୍ଚି ଏଣ୍ଟ୍ରି, ଆମେ ପହଞ୍ଚିଗଲୁ। ବାଇକ୍ ଦେଖନ୍ତୁ ଠିଆ ହେଇଛି। ଶିବ ମୁଁ ପୁରା ଗରମରେ ପୁରା ପସିନା ପସିନା, ଅବସ୍ଥା ଖରାପ। ଦେଖିବା, ଏଇଠି ଯାଇ ଟିକେ ରେଷ୍ଟ କରିବୁ। ଯଦି ରହିପାରିଲୁ ରହିବୁ, ନହେଲେ ଆହୁରି ଆଗକୁ ଯିବୁ, କାହିଁକିନା ଆମକୁ ପାଖାପାଖି 400 ହେଇଛି, ଆହୁରି 100 କି 50 କିଲୋମିଟର ବାକି ଅଛି 500 କିଲୋମିଟର ହେବାକୁ। ରେଷ୍ଟ କରିସାରିଲା ପରେ ଡିସାଇଡ଼୍ କରିବୁ ଆଗକୁ ଯିବା ନା ରହିବା। ରହିବା ନା ଆଗକୁ ଯିବା? ରହିଯିବା। ସେ କହିଲେଣି, ତାର ଫାଟିକି ଆଉ ନାହିଁ, ଅବସ୍ଥା ଛେଲିଗଲାଣି ପୁରା। ତ ଦେଖିବା, ତା କଥାରେ କ'ଣ ଅଛି, ମୋ ଇଚ୍ଛା ଯାହା ହେବ। ତ ଚାଲନ୍ତୁ ଯାଇକି ଦେଖିବା ମାର୍କେଟରେ କ'ଣ କ'ଣ ଅଛି। ତ ଚାଲନ୍ତୁ ଦେଖିବା ମାର୍କେଟରେ ହେବ ଯଦି କ'ଣ ଟିକେ ଖାଇବା। ଖିଆ ଖୁଇ ସାରିଲା ପରେ କ'ଣ ହେଉଛି ଦେଖିବା। ବସ୍। ଆସିଲୁ। ଗୋଟେ ପିଲା ଦେଖନ୍ତୁ, ଟ୍ରିପ୍ରେ ଯିବ ଯିବ ଯିବ, ରକ୍ଷା ଦେଲାନି, କାନ୍ଦିଲା। ଆଣି ସାରିଲା ପରେ ବସିକି କୋଳେ କ'ଣ ହଜିଯିବୁ, ତୁ ଯାଇପାରିବୁନି ଆଉ। ତ ଛୋଟିଆ ଛୁଆଟେ ନେଇଯିବ। ଟ୍ରିପ୍ର ଯିବ ଯିବ କାନ୍ଦିଲା, ଆଣି ସାରିଲା ପରେ 400 କିଲୋମିଟର ଆସିକିନା ଏଇଭଳିଆ ହେଲାଣି, ଫାଟିଗଲାଣି, ତାର ଅବସ୍ଥା ନାହିଁ। ତ ବର୍ତ୍ତମାନ ଆମେ ଅଛୁ ରାଞ୍ଚି ଆଗକୁ ଗୋଟେ ପେଟ୍ରୋଲ ପମ୍ପରେ। ଦେଖିପାରୁଥିବେ, ପୁରା ପାହାଡ଼ ପାଖରେ ପେଟ୍ରୋଲ ପମ୍ପଟା। ଏଇଠି ବାଥରୁମ୍ ଫାଥରୁମ୍ ଫ୍ରେଶ୍ ହେଇସାରିଲା ପରେ ଏଇଠି ବର୍ତ୍ତମାନ ୱେଟ୍ କରୁଛୁ। ଅଧଘଣ୍ଟେ ଘଣ୍ଟେ ଇଞ୍ଜିନ୍ ଥଣ୍ଡା ହେଲା ପରେ ଆଗକୁ ଯିବୁ। ବର୍ତ୍ତମାନ ମୁଁ ଦେଖୁଛି, ଦେଖନ୍ତୁ, ମୋବାଇଲ ଷ୍ଟେସନ, ଏଇଠି ଚାର୍ଜ ବସିଛି। ଆମ ଦୁଇ ଜଣଙ୍କ ମୋବାଇଲ ପୁରା ଫ୍ରି ଅଫ୍ କଷ୍ଟରେ ଯାଉ ଚାର୍ଜ ବସିଛି। ଚାର୍ଜ ହେଇଗଲାଣି ପାଖାପାଖି 60%। ତାପରେ ବସି ସାରିଲା ପରେ ଯିବୁ। ଆଜିର ପ୍ଲାନ୍ଟା ଯେଉଁ ଥିଲା ରାଞ୍ଚି ରହିବା, ତ ରାଞ୍ଚି ରହିବନି, ହଜାରିବାଗ ଯିବା। ହଜାରିବାଗରୁ ଏଇଠୁ ଆଉ 70 କିଲୋମିଟର ହଜାରିବାଗ। ହଜାରିବାଗରେ ରହିଯିବୁ। ରହିଲେ ତାପରେ କାଲି ବନାରସ ହେଇକି ଆମେ ପଳେଇବୁ, ତ ସବୁଠୁ ବେଷ୍ଟ ହେବ। ତ ସେଇଥିପାଇଁ ଆଜି ଆମେ ରହିଲୁନି, କାହିଁକିନା ବହୁତ ଗୁଡ଼ିଏ ଟାଇମ୍ ଅଛି, କିଛି ଅସୁବିଧା ନାହିଁ। ଆଗକୁ ଟାଣି ଟୁଣାଇ ଘୁଷାରି ଘୁଷାରି ଯେମିତି ବି ହଉ ଆଜି ହଜାରିବାଗ ତାକୁ ନେଇଯିବି। ଚାଲନ୍ତୁ ସିଧା ହଜାରିବାଗରେ ଦେଖା ହେବ। ପଛପଟେ ଦେଖନ୍ତୁ ପାହାଡ଼ଟା, ଝାଡ଼ଖଣ୍ଡଟା ପୁରା ନେଚର ପ୍ଲେସ୍ଟା, ମାନେ କେଉଁଝର ଭଳିଆ ଯେଉଁଠି ଥିବେ ସେଇଠି ପାହାଡ଼, ଗଛ ଫଛ, ପୁରା ବଢ଼ିଆ, ଦିଲ ଜିତିଲା ପୁରା ଝାଡ଼ଖଣ୍ଡ କହିତେ ଗଲେ, ବଢ଼ିଆ ଜାଗାଟା। ତ ବର୍ତ୍ତମାନ ଯିବୁ, ରୁମ୍ ନେଇ ସାରିଲା ପରେ ଖାଇବୁ। ତ ଚାଲନ୍ତୁ ସିଧା ଯାଇକି ହଜାରିବାଗରେ ଦେଖା ହେବ। କେଉଁଠି କ'ଣ ରୁମ୍ ନେଲି କହିବି। ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ସିଧା ଯିବା। ଶଳା ଆସିଛି ମୋ ସହିତ ଟ୍ରିପ୍ରେ, ଦିନ ସାରା ଖାଲି ମାଣ୍ଡୁ ସହିତ ଚାଟିଂ କରୁଛି, ମାନେ ନାଳୁଆ, ମାନେ ପ୍ରବଳ ନାଳୁଆ। ତ ଫ୍ରେଣ୍ଡ, ସେ ପେଟ୍ରୋଲ ପମ୍ପରୁ 5ରୁ 6 କିଲୋମିଟର ଆଗକୁ ଆସିଛୁ କି 10 କିଲୋମିଟର ପାଖାପାଖି ଆଗକୁ ଆସିଛୁ। ତ କ'ଣ ହେଲା କି ଆମେ ଟୋଟାଲି ଗୋଟେ ଜୋସ୍ରେ ଆସୁଥିଲୁ, ଭଲ ହେଉଥିଲା। ଯେମିତି ଆମେ 10 କିଲୋମିଟର ପଳେଇ ଆସିଛୁ, ନିଦ ବାରମ୍ବାର ଲାଗୁଛି, କାହିଁକିନା ଆମେ ରେଷ୍ଟ କରିଦେଲୁ, ସେଥିପାଇଁ ନିଦ ଲାଗିଲା। ଥରେ ଦୁଇ ଥର ପାଣି ମୋରି ମାରିଲୁ, ପୁଣି ଗୋଟେ 2 କିଲୋମିଟର ପୁଣି ନିଦ ଲାଗିଲା। ତ ଗାଡ଼ି ଦେଖିଥିବେ କୋଉଭଳିଆ ପୁରା ସାଇଁ ସାଇଁ ଯାଉଛି। ତ ରିକ୍ସ ଆମେ ଟୋଟାଲ୍ ନେଲୁନି। ସେଇଥିପାଇଁ ରାସ୍ତା ସାଇଡ଼୍ ସେ ଦେଖିକି ଆମେ ଗାଡ଼ିଟା ଠିଆ କରିଦେଲୁ। ଠିଆ କରିଦେଇକି ପଥର ଉପରେ ବ୍ୟାଗ୍ ଫ୍ୟାଗ୍ ରଖିକି ବସିଛୁ। ଶିବ ଚଲେଇ ପାରନ୍ତା, କିନ୍ତୁ ତାର ଯେହେତୁ ଲାଇସେନ୍ସ ନାହିଁ, ଫାଇନ୍ ଫାଇନ୍ ଲମ୍ବା କଟିଯିବ କି ସିଏ ବି ଏ ରାସ୍ତା ଏତେ ଚଲେଇନି, ତ ସେଇଥିପାଇଁ ତାକୁ ଗାଡ଼ି ଦେଲିନି। ତ ଭାବୁଛି ଏଇଠି ଅଧଘଣ୍ଟା ଖଣ୍ଡେ ବସିକି ବୁଲେଇବି। ବୁଲେଇ ସାରିଲା ପରେ ଆଗରେ ଟିକେ ସନ୍ଧ୍ୟା ହେଲେ ଯାଇକି ଚା ଫା ପିଇବୁ। ପିଇ ସାରିଲା ପରେ ହଜାରିବାଗ ଯିବୁ। ହଜାରିବାଗ ଆଉ ମାତ୍ର 10-15 କିଲୋମିଟର ମଧ୍ୟ ଅଛି ଆଗକୁ, କିନ୍ତୁ ସେତିକି ଯାଇ ହେଉନି, ନିଦ ଲାଗୁଛି ପୁରା। ଜୋସ୍ରେ ଆସିଥିଲୁ, ଭଲ ହେଇଥିଲା। ରେଷ୍ଟ ନେଇଗଲୁ, ଗାଡ଼ିଟା ଟିକେ ଥଣ୍ଡା ହେବା ପାଇଁ ଇଞ୍ଜିନ୍ଟା ରହିଗଲୁ। ସେଇଠୁ ନିଦ ଆସି ଷ୍ଟାର୍ଟ ହେଇଗଲାଣି। ମାନେ ଇଏ ମାନେ ଗାଡ଼ି ଚଲେଇବୁନି, ଟିକେ ଚଲେଇଲା ପରେ ଆଖି ପତା ବନ୍ଦ ହେଇଯାଉଛି। ତେଣୁ ସେଇଥିପାଇଁ ଆଉ ରିସ୍କ ଟୋଟାଲ୍, ଯାହା ବି ହଉ 2 ଦିନ ଲେଟ୍ ହଉ ବରଂ ରିସ୍କ ଟୋଟାଲ୍ ନେବୁନି। ଆଉ ଗୋଟେ କଥା, କାଶ୍ମୀର ଯେମିତି ହେଲେ ଯିବୁ, 5 ଦିନ ଲାଗୁ, 10 ଦିନ ଲାଗୁ, 15 ଦିନ ଲାଗୁ, ଯିବୁ ମାନେ ଯିବୁ, ଅଲବତ ଯିବୁ। ଆପଣମାନଙ୍କୁ ମଧ୍ୟ ଦେଖେଇବି, ଖାଲି ଆପଣମାନେ ଟିକେ ଆପଣ ଭଲ ପାଇବା ଦିଅନ୍ତୁ। ତ ବର୍ତ୍ତମାନ ଅଧଘଣ୍ଟା ଖଣ୍ଡେ ଏଠି ବସିବୁ, ତାପରେ ଚାଲନ୍ତୁ ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, 500 କିଲୋମିଟର ପ୍ଲସ୍ର ଜର୍ଣ୍ଣି କରିସାରିଲା ପରେ ଦେହ ହାତ ପୁରା ମାନେ ଥକିକି ପୁରା ନିଦ ଫିଦ, ଗାଡ଼ି ଧରିଲା ବେଳକୁ ନିଦ ଲାଗୁଛି, 1 କିଲୋମିଟର ଚାଲିଲା ବେଳକୁ ନିଦ ଲାଗୁଛି। ତ ବାଧ୍ୟ ହେଇକି ଆମେ ଆଗକୁ ନ ଯାଇକି, ମୁଁ ଭାବୁଥିଲି ଯେ ଉତ୍ତରପ୍ରଦେଶ ଟଚ୍ କରିଦେଇଥାନ୍ତି, ମାନେ ଉତ୍ତରପ୍ରଦେଶ ପାଖାପାଖି ପଳେଇ ଯାଇଥାନ୍ତି, ବଟ୍ ନିଦରେ ଆଉ ହେଲାନି। ଲାଷ୍ଟକୁ ଧନବାଦ ରୋଡ଼ ଅଛି, ଦେଖିପାରୁଥିବେ ଧନବାଦ ରୋଡ଼, ସେଇ ପାଖାପାଖିରେ ଆମେ ରହିଗଲୁ, ଆଉ ଗଲୁନି କୁଆଡ଼େ, କାହିଁକିନା ନିଦ ଲାଗିଲାଣି। ଆଉ ସେଇଠି ଗୋଟେ ହୋଟେଲ ଥିଲା, ତ ସେଇଠି ଆମେ ରୁମ୍ ନେଇଛୁ। ରୁମ୍ଟା ଦେଖିପାରୁଥିବେ, 1200 ଟଙ୍କା ନେଲା ରୁମ୍ଟା। ହୁଏତ ଆଉ ଟିକେ କମ୍ କରିଥାନ୍ତା, ବଟ୍ ଏସି ପାଇଁ 1200 ଟଙ୍କା ଚଳିବ। ବାହାରେ ଆମର ତ ଭୁବନେଶ୍ୱରରେ ନେଉଛନ୍ତି ଅଧିକା, କ'ଣ କହିବି, ଦେଖୁଥିବେ କୋଳେ। ତ 1200 ଟଙ୍କା, ଆପଣ ଚାହିଁଲେ 900 ଟଙ୍କା, 800 ଟଙ୍କା ମଧ୍ୟ ଥିଲା ନନ୍ ଏସି, ବଟ୍ ଖରାରେ ଆସିକି ପୁରା ଅବସ୍ଥା ଖରାପ ହେଇଗଲାଣି, ସେଇଥିପାଇଁ ଏସି ରୁମ୍ ନେଲି। ତ ଇଏ ବୋକାଚୋଦା ଦେଖି ଇଏ ଶୋଇପଡ଼ୁଛି, ତାର ମାନେ ଫାଟିକି ପୁରା ମେଲା ହେଇଗଲାଣି। ଯିବ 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 କହିକି ପୁରା ଏକ୍ସାଇଟେଡ଼, କିନ୍ତୁ ଠିକ୍ 200-300 କିଲୋମିଟର ପରେ ଆର ମାନେ ସେନ୍ସ ଚାଲିଗଲାଣି ଗରମରେ। ତ ତ ବର୍ତ୍ତମାନ 500 ପ୍ଲସ୍ ହେଇଯାଇଛି କିଲୋମିଟର, ତ ସେଇଥିପାଇଁ ଶୋଇଛି। ବର୍ତ୍ତମାନ ରାତିରେ ଟିକେ ରେଷ୍ଟ କରିବୁ, କାହିଁକିନା 6ଟାରୁ ପୁରା ଟ୍ରାଭେଲିଂ କରୁଛୁ। ତାପରେ ଯିବୁ ଲୋକାଲ୍ ମାର୍କେଟ, କ'ଣ ଟିକେ ଖାଇବା ଫାଇବା ଆଣି ଖାଇକି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିକି ପକେଇଦେବୁ। ପୁଣି କାଲି ଜର୍ଣ୍ଣି କରିବୁ। କାଲି ମୁଁ ଭାବୁଛି ଯେମିତି ହଉ ବନାରସ କ୍ରସ୍ କରିଦେବି, ନହେଲେ ଉତ୍ତରପ୍ରଦେଶ କ୍ରସ୍ କରି ଯେମିତି ହଉ 500-600 କିଲୋମିଟର କାଲି ନିହାତି ନେବି। ତ ସେଇଥିପାଇଁ ଆଜି ଟିକେ ରେଷ୍ଟ ଦରକାର। ବର୍ତ୍ତମାନ 6ଟା ହେଇଗଲାଣି, ସେଇଥିପାଇଁ ମୁଁ ଆଉ ଗାଡ଼ି ଚଲେଇଲିନି। ବର୍ତ୍ତମାନ ରେଷ୍ଟ କରିକି ଭିଡ଼ିଓ ଅପଲୋଡ଼ କରିସାରିଲା ପରେ କାଲିକି ଜର୍ଣ୍ଣିଟା ଆହୁରି ଭଲ ହେବ। ଯେହେତୁ ଆଜି ଫାର୍ଷ୍ଟ ଦିନ ଥିଲା, ଭିଡ଼ିଓଟା ଟିକେ ଭଲ ନ ଲାଗିପାରେ। ବାସ୍ ଖାଲି ଟିକେ ସପୋର୍ଟ କରନ୍ତୁ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। କାହିଁକିନା ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ଏତେ ଦୂର ଆସିକି ଭିଡ଼ିଓ କରିଛି। ମୁଁ ଓଡ଼ିଶା ବାହାରକୁ କେବେ ବାଇକ୍ରେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଥରେ ଯାଇଥିଲି କାଲକାଟା, ବଟ୍ ଆଜି ସେକେଣ୍ଡ ଟାଇମ୍ ଏତେ ବାଟକୁ ଆସିଛି, ମାନେ 600 କିଲୋମିଟର ପ୍ଲସ୍ ଆସିଛି ଆଜି। ତ ଆପଣ ଟିକେ ଭଲ ପାଇବା ଦିଅନ୍ତୁ। କାଲି ମୁଁ ଯିବି ଆମର ବନାରସ ଫନାରସ, ଉତ୍ତରପ୍ରଦେଶରେ କାଲି ଏଣ୍ଟ୍ରି ହେବ, ତ ବନାରସ ଫନାରସ ପାରିକି ଯିବି। ଯେଉଁ ଯେଉଁ ଜାଗା ଯିବି ଆପଣ ଦେଖିବାକୁ ଚେଷ୍ଟା କରିବି। ତ ଯଦି ଆପଣ କାଶ୍ମୀରର ବ୍ଲଗ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଆମ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖାଯିବ କାଲି ସକାଳ ଆଉ ଏକ ନୂଆ ବ୍ଲଗ୍ରେ। ସବୁ ରହିଲି, ଜୟ ଜଗନ୍ନାଥ।
ଆମେ ବାଲେଶ୍ୱରିଆ, ଆମ କଥା।